ଯଦୁପୁର ପରୀ ହତ୍ୟା ମାମଲା ଗିରଫ ଅଭିଯୁକ୍ତ ସରୋଜ କୋର୍ଟରେ ହାଜର। କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କଲା ଏସ୍ଆଇଟି। ସରୋଜ ସେଠୀର ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ନୟାଗଡ଼ ପୋକ୍ସୋ କୋର୍ଟରେ ଏନେଇ ଆବେଦନ କରିଛି ଏସ୍ଆଇଟି। ପୂର୍ବରୁ ଏସ୍ଆଇଟି 3 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ହାସଲ କରିଥିବା ବେଳେ ଅଧିକ ଖୋଳତାଡ଼ ପାଇଁ ଏବେ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି। ପରୀ ହତ୍ୟା ଘଟଣା ନେଇ ସରୋଜ ପରିବାରର କେହି ଜାଣିଥିବା ଏସ୍ଆଇଟି ମୁଖ୍ୟ ଗଣମାଧ୍ୟମକୁ କହିଥିଲେ। ତେବେ କିଏ ସେ ବ୍ୟକ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନି। ପରୀ ହତ୍ୟା ନେଇ ସରୋଜ ଏସ୍ଆଇଟି ପାଖରେ ଯେଉଁ ସବୁ ତଥ୍ୟ ଦେଇଛି ତାହା ସତ ନା ମିଛ ତାହା ସ୍ପଷ୍ଟ କରିବ ନାର୍କୋ ଆନାଲିସିସ୍ ଟେଷ୍ଟ। ପୂର୍ବରୁ ଗତ 24 ତାରିଖ ଦିନ ଯଦୁପୁରରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ସରୋଜ। ସରୋଜ ଏବେ ନୟାଗଡ଼ ସବ୍ ଜେଲ୍ରେ ଅଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରଦୀପ ପ୍ରଧାନ, ଅଛନ୍ତି ନୟାଗଡ଼ ପ୍ରତିନିଧି। ପ୍ରଦୀପ, ବର୍ତ୍ତମାନ ସମୟରେ ଯଦୁପୁର ପରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ସରୋଜ କୋର୍ଟରେ ହାଜର କରାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ମଧ୍ୟ କୋର୍ଟରେ ହାଜର କରାଯାଇଥିବା ଖବର ପହଞ୍ଚୁଛି। ତେବେ ସରୋଜ ସେଠୀର ନାର୍କୋ ଆନାଲିସିସ୍ ଟେଷ୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ସରୋଜ ଜେଲ ହାଜତରେ ଥିଲେ ଏବଂ ତାଙ୍କୁ ରିମାଣ୍ଡରେ ଆଣିକି ତାଙ୍କର ସମସ୍ତ ତଥ୍ୟ ତାଙ୍କଠୁ ଆଦାୟ କରିଥିଲା ପରେ ବି ଏସ୍ଆଇ ଟିମ୍ କିଛି ସନ୍ଦେହରେ ରହୁଛି, ଯାହାକି କିଛି ତଥ୍ୟ ସେ ଲୁଚଉଛନ୍ତି ବୋଲି ସନ୍ଦେହ କରିଛନ୍ତି, ଯାହାକୁ ନେଇ ସେ ବର୍ତ୍ତମାନ ଆଜି ଏସ୍ଆଇ ଟିମ୍ ପକ୍ଷରୁ ଆପ୍ଲାଏ କରିଛନ୍ତି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ, ଯୋଉଟାକି ଆସିଲା ପରେ ତାଙ୍କଠାରୁ ତାଙ୍କର ସହମତି ନେଲା ପରେ ଯାଇ ସେମାନେ ଟେଷ୍ଟ କରିବେ ବୋଲି ଯାହା ସୂଚନା ମିଳିଛି। ତେଣୁକରି ବର୍ତ୍ତମାନ ଆଜି ତାଙ୍କୁ ଆଣି କୋର୍ଟରେ ହାଜର କରିଛନ୍ତି ଏବଂ ବର୍ତ୍ତମାନ
ନିହାତି ଭାବରେ ପ୍ରଦୀପ, କିନ୍ତୁ ଇଏ ନାର୍କୋ ଆନାଲିସିସ୍ ଟେଷ୍ଟ ଯାହା କୁହାଯାଉଛି ଏଥିରେ ମଧ୍ୟ ଅନେକ ଗୁଡ଼ିଏ ସତ ତଥ୍ୟ ସାମ୍ନାକୁ ଆସିବାକୁ ଯାଉଛି ଏବଂ ଏଥିରେ ତାଙ୍କ ପରିବାରର କିଏ ସମ୍ପୃକ୍ତି ରହିଛି କି ନାହିଁ ସେ କଥା ମଧ୍ୟ ଆସିବାକୁ ଯାଉଛି ସାମ୍ନାକୁ, କାରଣ ନାର୍କୋ ଆନାଲିସିସ୍ ଟେଷ୍ଟରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଏସ୍ଆଇଟି ଏ ପ୍ରୟାସ ଜାରି ରଖିଛି। ତେବେ ଆମେ ଏକଥା ମଧ୍ୟ କହିପାରିବା ଯେ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ଆହୁରି ଯାହା ତଥ୍ୟ ଲୁଚିଛି ତାହା ମଧ୍ୟ ସାମ୍ନାକୁ ଆସିବ।
ହଁ, ନିଶ୍ଚିତ ଭାବରେ, ଯେହେତୁ କିଛି ତଥ୍ୟ ଭିତରେ ରହି ଲୁକାୟିତ ହୋଇ ରହିଛି, ସେଇ ତଥ୍ୟକୁ କିପରି ଆଦାୟ କରିବେ ତାଙ୍କଠୁ, ତେଣୁକରି ଏଇ ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ ଆପ୍ଲାଏ କରିଛନ୍ତି ଏବଂ ତାଙ୍କୁ ଆଣି ଆଜି ହାଜର କରିଛନ୍ତି। ବହୁ ତଥ୍ୟ, ଯେହେତୁ ତଥ୍ୟ ଗୁଡା ଲୁଚି ରହିଛି, ସେ କିଛି ତଥ୍ୟ ଲୁଚାଇ ରଖୁଛି ଏବଂ ସବୁ ତଥ୍ୟ ଗୁଡାକ ବର୍ତ୍ତମାନ ଆସିପାରୁନି, ତେଣୁକରି ସେଥିପାଇଁ ସେ ବର୍ତ୍ତମାନ ଏ ଟେଷ୍ଟ ପାଇଁ ଆବେଦନ କରିଛନ୍ତି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯଦୁପୁର ପରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଯିଏ ରହିଛି ସରୋଜ ସେଠୀ, ସେ କୋର୍ଟରେ ହାଜର କରାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଯାଇଛି ଏସ୍ଆଇଟି। ସରୋଜ ସେଠୀର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ ଏବଂ ନୟାଗଡ଼ ପୋକ୍ସୋ କୋର୍ଟରେ ଏନେଇ ଆବେଦନ କରିଛି ଏସ୍ଆଇଟି। ପୂର୍ବରୁ ମଧ୍ୟ ଏସ୍ଆଇଟି 3 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ହାସଲ କରିଥିବା ବେଳେ ଅଧିକ ଖୋଳତାଡ଼ ପାଇଁ ଏବେ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଉଛି। ତେବେ ପରୀ ହତ୍ୟା ଘଟଣା ନେଇ ସରୋଜ ପରିବାରର କେହି ସମ୍ପୃକ୍ତି ଅଛନ୍ତି କି ନାହିଁ, ସେ ଘଟଣା ବାବଦରେ ଜାଣିଛନ୍ତି କି ନାହିଁ, ଏସ୍ଆଇଟି ମୁଖ୍ୟ ଗଣମାଧ୍ୟମକୁ ଏକଥା ମଧ୍ୟ କହିଥିଲେ। ତେବେ କିଏ ସେ ବ୍ୟକ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନି। ପରୀ ହତ୍ୟା ନେଇ ସରୋଜ ଏସ୍ଆଇଟି ପାଖରେ ଯେଉଁ ସବୁ ତଥ୍ୟ ଦେଇଛି ତାହା ସତ ନା ମିଛ ତାହା ସ୍ପଷ୍ଟ କରିବ ନାର୍କୋ ଆନାଲିସିସ୍ ଟେଷ୍ଟ। ପୂର୍ବରୁ ଗତ 24 ତାରିଖ ଦିନ ଯଦୁପୁରରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ସରୋଜ। ସରୋଜ ଏବେ ନୟାଗଡ଼ ସବ୍ ଜେଲ୍ରେ ଅଛି।